ପାଣି ପରେ ଏବେ ଜମି। ମହାନଦୀ ଜଳ ଉପରେ ଛତିଶଗଡ଼ର ଏକପକ୍ଷିଆ କାରବାର ପରେ ଏବେ ଓଡ଼ିଶାର ଜମି ଉପରେ ଆଖି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲରାଠାରେ ନିର୍ମାଣାଧୀନ ଏନ୍ଟିପିସି ପ୍ରକଳ୍ପ ପାଇଁ ରେଳ ଲାଇନ୍ ଓ ବଫର ଜୋନ୍ ହେଉଛି। ହେଲେ ବେଆଇନ ଭାବେ ଓଡ଼ିଶା ସୀମାରେ 6ଟି ଗ୍ରାମ ପଞ୍ଚାୟତ ସମେତ ଝାରଗାଁ ସଂରକ୍ଷିତ ଅଞ୍ଚଳରେ ରେଳ ଲାଇନ୍ ନିର୍ମାଣ ଓ ବଫର ଜୋନ୍ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏପରିକି ବିନା ଜନଶୁଣାଣିରେ ଏଭଳି ଚାଲିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକ ନିଜେ ବିବାଦୀୟ ସ୍ଥାନରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଏଥିସହ ତୁରନ୍ତ ଜମି ଚିହ୍ନଟ ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ହିସାବରେ ଯେଉଁ ପ୍ରକାର ସେମାନେ ଲାଇନ୍ ଅପ୍ କରୁଛନ୍ତି, ସେ ଆଉ ଜଣାପଡ଼ୁଛି ଆଗକେ ଆମର ସୀମା ନେଇକରି ରେଲୱେ ଲାଇନ୍ ଯିବା ଦ୍ୱିଧା ନେଲୁ। ଆଉ ଏନ୍ତା ଆମେ ଅନେକ ଥର NTPC ଉପରେ ଆମେ ଅଭିଯୋଗ କରିଥିଲୁ। ଆମର ଜିଲ୍ଲା ପ୍ରଶାସନ ବି କର୍ଣ୍ଣପାତ ନାଇଁ ଦେଇ ସେତ୍କି ବେଲେ। ବର୍ତ୍ତମାନ ଏଇଟା ବି ଯଦି ଅବହେଳା ହେଲେ ପାଣି ବି ଗଲା, ଜମି ବି ଆମର ଯିବା, ଏଠି ସନ୍ଦେହ ନାହିଁ।
ଗୋଟେ ଅଭିଯୋଗ ଆସିଛି ଯେ ରେଲୱେ ଲାଇନ୍ ସେଥିରେ NTPC ଲାରାକୁ ନେବା ପାଇଁ ଛତିଶଗଡ଼ ସରକାର କରୁଛନ୍ତି। ସେଇଟା ଆମେ ଦେଖିବାକୁ ଆସିଥିଲୁ ସ୍ପଟକୁ। ସ୍ପଟରୁ ଯାହା ଦେଖିଲୁ ଜଣାପଡ଼ୁଛି ଯେ ଆମର ଯେଉଁ ପୋଷ୍ଟ ଦିଆହେଇଛି, ପିଲର ପୋଷ୍ଟ ଦିଆହେଇଛି, ପିଲର ପୋଷ୍ଟ ଆରପଟେ ସେମାନେ କାମଟା କରୁଛନ୍ତି। କିନ୍ତୁ ଗାଁ ଲୋକଙ୍କ ଅଭିଯୋଗ ହେଲା ଯେ ପୁରା ପାହାଡ଼ଟା ଓଡ଼ିଶାରେ ଅତୀତରେ ଥିଲା, ସେମାନେ ଯେତେବେଳେ ବାଉଣ୍ଡ୍ରି କଲେ ପୋଷ୍ଟ ଗୁଡ଼ାକ ଆମ ଏପଟକୁ ନେଇ ଆସିଛନ୍ତି ବୋଲି। ୟା ଉପରେ ସବିଶେଷ ମେଜରମେଣ୍ଟ କରାଯାଇକି ତହସିଲଦାର ମେଜରମେଣ୍ଟ କରିବେ ଏବଂ ସରକାରଙ୍କୁ ଏହା ଉପରେ ଅବଗତ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଲଖନପୁର ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ପୁଣି ଥରେ ଏମିତି ଖବର ଆସିଛି ନିଦ ହଜେଇ ଦେଲା ଭଳି। ପ୍ରଥମେ ଜଳ ଏବଂ ଏବେ ବର୍ତ୍ତମାନ ଜମି ଉପରେ ଛତିଶଗଡ଼ର ନଜର। ଏ ଯେଉଁ ରେଳ ପ୍ରକଳ୍ପ ପାଇଁ ଏନ୍ଟିପିସିର ଛତିଶଗଡ଼ ଯେଉଁ କାମ ଆରମ୍ଭ କରିଛି, କେତେ ଦୂର ସତ୍ୟତା ରହିଛି? ନିଜେ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଥିଲେ, କ'ଣ ଦେଖିଲେ, କ'ଣ ରହିଛି ଏ ନେଇ ଅପଡେଟ୍?
ନୀଲିମା, ନିଶ୍ଚିତ ଭାବେ ଆମେ କହିପାରିବା ଏଇଟା ଗୋଟେ ପ୍ରକାର ଛତିଶଗଡ଼ର ଦାଦାଗିରି। ପ୍ରଥମେ ପାଣି ଉପରେ ନଜର ପକାଇଥିବା ବେଳେ ଏବେ ଜମି ଉପରେ ନଜର ପକାଇଛି। ଏଠି ମୁଁ ସୂଚନା ଦେବାକୁ ଚାହିଁଛି, ଝାରସୁଗୁଡ଼ା ଜିଲ୍ଲା ଝାରଗାଁ ସୀମା ଛତିଶଗଡ଼ ସହିତ ବାଉଣ୍ଡ୍ରି ନେଇ ରାଜ୍ୟ ସରକାର ସେଟା ସ୍ୱୀକାର କରିଛନ୍ତି। ଏ ନେଇକରି ଗତ 2007-8 ମସିହାରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଝାରଗାଁ ସୀମା ବିବାଦ ଉପରେ ନେଇକରି ରାଜ୍ୟ ସରକାରକୁ ଅବଗତ କରିଥିଲେ। ଏଠି ଝାରଗାଁ ସ୍ଥାନୀୟ ବାସିନ୍ଦା ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପରେ ନିଜେ ଝାରସୁଗୁଡ଼ା ଜିଲ୍ଲାପାଳ ଗତକାଲି ବିବାଦୀୟ ଜାଗାକୁ ଯାଇ ସ୍ଥିତି ପରଖିଥିଲେ ଏବଂ ଆଜି ବିବାଦୀୟ ସୀମା ଚିହ୍ନଟ ହେବାର କାର୍ଯ୍ୟକ୍ରମ ଅଛି। ନୀଲିମା।
ସୁରେନ୍ଦ୍ର, ଯେଉଁ ପିଲାର କଥା କୁହାଯାଉଛି, ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟା ଯାହା ଦେଉଥିଲେ, ଯାହା ଆମେ ମଧ୍ୟ ଶୁଣୁଥିଲୁ କି ଗ୍ରାମବାସୀ ଅଭିଯୋଗ କରିଛନ୍ତି ସେ ଏରିଆଟା ସମ୍ପୂର୍ଣ୍ଣ ଆଗରୁ ଓଡ଼ିଶାର ଥିଲା, କିନ୍ତୁ ଯେତେବେଳେ ସେମାନେ ପ୍ରକଳ୍ପ ନିର୍ମାଣ କଲେ ପିଲାଟିକୁ ଏପଟକୁ ନେଇ ଆସନ୍ତି, ସେ ଘଟଣାର କେତେ ଦୂର ସତ୍ୟ ରହିଛି? ଜିଲ୍ଲାପାଳ ନିଜେ ସ୍ଥିତି ରଖିଛନ୍ତି, ଘଟଣାସ୍ଥଳକୁ ଯାଇଛନ୍ତି, କ'ଣ ଦେଖାଯାଇଛି? ଯେଉଁ ଅଭିଯୋଗ କରୁଛନ୍ତି ଗ୍ରାମବାସୀ, ତା ଦେହରେ କେତେ ଦୂର ସତ୍ୟତା ରହିଛି?
ପ୍ରକୃତରେ ନୀଲିମା, ଆଜି ଯେହେତୁ ଜମି ଚିହ୍ନଟ କାର୍ଯ୍ୟକ୍ରମ ଅଛି, ଜମି ଚିହ୍ନଟ ହେବା ପରେ ପ୍ରକୃତରେ ଛତିଶଗଡ଼ ସରକାର କେତେ ଦୂର କେତେ ସୀମା ଓଡ଼ିଶା ଉପରେ କ୍ୟାପଚର କରିଛନ୍ତି ତାହାର ସବିଶେଷ ତଥ୍ୟ ଜଣାପଡ଼ିବ। ନୀଲିମା।
ସୁରେନ୍ଦ୍ର, ଅନ୍ୟପଟେ ଯେଉଁ ରେଳ ପ୍ରକଳ୍ପ କରାଯାଉଛି ମାନେ NTPC ପାଇଁ ଛତିଶଗଡ଼ ତରଫରୁ, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ କିଛି ଖବର ରହିଛି କି ନା ଜିଲ୍ଲା ପ୍ରଶାସନ ପାଖରେ ବିଲକୁଲ ବି ଖବର ନାହିଁ?
ନୀଲିମା, ଏଠି ମୁଁ ସୂଚନା ଦେବାକୁ ଚାହୁଁଛି, ଯେଉଁ ଆମର ସୀମାନ୍ତ ଲରାଠାରେ ନିର୍ମାଣାଧୀନ NTPC ଲରା ପ୍ରକଳ୍ପକୁ ନେଇ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ରର ହସ୍ତକ୍ଷେପ ପାଇଁ ଚିଠି ଲେଖିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ଗତ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖି ତାପରେ ହସ୍ତକ୍ଷେପ ପାଇଁ ଚିଠି ଲେଖିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର କୌଣସି କାର୍ଯ୍ୟକ୍ରମ ନେଇନି। ନୀଲିମା।
ତ ଏ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ କ'ଣ କହୁଛନ୍ତି? ଯେଉଁ ଜମି ଚିହ୍ନଟ ହୁଏ ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଯଦି ସତ୍ୟତା ପ୍ରମାଣିତ ହୁଏ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଜିଲ୍ଲାପାଳ କ'ଣ କହୁଛନ୍ତି ଏ ନେଇ?
ଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ ଆଜି ଜମି ଚିହ୍ନଟ ହେବା ପରେ ପ୍ରକୃତରେ କେତେ ଜମି ଛତିଶଗଡ଼ କ୍ୟାପଚର କରୁଛି, ତାପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର। ପ୍ରତିନିଧି ସୁରେନ୍ଦ୍ର ବାରିକ। ତେବେ ଅଭିଯୋଗ ଆସିଛି କି ପ୍ରଥମେ ଜଳ ଏବଂ ବର୍ତ୍ତମାନ ଜମି ଉପରେ ଛତିଶଗଡ଼ର ନଜର। NTPC ପାଇଁ ରେଳ ପ୍ରକଳ୍ପ ନିର୍ମାଣ ପାଇଁ ବର୍ତ୍ତମାନ ରାସ୍ତା ନିର୍ମାଣ କରୁଛି ଛତିଶଗଡ଼। ତେବେ ଏ ନେଇ ଅଭିଯୋଗ ହେବା ପରେ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେ ନେଇ ଆଜି ଜମି ମଧ୍ୟ ମପାଯିବ। ଯଦି ଅଭିଯୋଗର ସତ୍ୟତା ଥାଏ ଏବଂ ଗ୍ରାମବାସୀଙ୍କ ଅଭିଯୋଗ ସତ୍ୟ ହୋଇଥାଏ, ତେବେ ନିଶ୍ଚିତ ଭାବରେ ଏ ନେଇ ତଦନ୍ତ କରାଯାଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ। କିନ୍ତୁ ପ୍ରଥମ କଥା ହେଉଛି, ଯଦି ଏଭଳି କିଛି ଘଟଣାର ସତ୍ୟତା ଥାଏ, ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ।